କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। କଟକ, ଅନୁଗୁଳ, ସମ୍ବଲପୁର ଜାତୀୟ ରାଜପଥ 55 ପ୍ରସଙ୍ଗରେ ଚିଠି ଲେଖାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଚିଠି ଲେଖିଛନ୍ତି। 2017ରୁ ଏ ରାସ୍ତା କାମ ଜାତୀୟ ରାଜପଥ ପ୍ରାଧିକରଣ କରୁଛି। 5 ବର୍ଷ ବିତି ଯାଇଥିଲେ ମଧ୍ୟ ରାସ୍ତା କାମ ସରୁନି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଜାତୀୟ ରାଜପଥ 55 ପଶ୍ଚିମ ଓଡ଼ିଶାର ଜୀବନରେଖା। ଲକ୍ଷ ଲକ୍ଷ ଲୋକ ରାସ୍ତା ଉପରେ ନିର୍ଭର କରୁଛନ୍ତି। 2 ବର୍ଷ ମଧ୍ୟରେ ଜାତୀୟ ରାଜପଥରେ 399ଟି ଦୁର୍ଘଟଣା ଘଟିଛି। 196 ଜଣଙ୍କ ଜୀବନ ଯାଇଛି। ହସ୍ତକ୍ଷେପ କରି ଏ ରାସ୍ତା କାମ ତୁରନ୍ତ ସାରିବା ପାଇଁ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଏ 55 ନମ୍ବର ଜାତୀୟ ରାଜପଥ ଯାହାକି ସବୁବେଳେ ଚର୍ଚ୍ଚାର ବିଷୟବସ୍ତୁ ପାଲଟେ, ଦୁର୍ଘଟଣା ହେଉ କି ଜୀବନହାନି, ସବୁବେଳେ ଇଏ 55 ନମ୍ବର ଜାତୀୟ ରାଜପଥର କଥାଟି ଉଠେ ଏବଂ ସେଥିରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି।
ଦେଖନ୍ତୁ, କଟକ, ଅନୁଗୁଳ ଆଉ ସମ୍ବଲପୁର ଯୋଉ ସେକ୍ସନ ରହିଛି NH 55ର, ସେ ଯୋଉ 2017 ମସିହାରୁ 4 ଲେନ୍ ବିଶିଷ୍ଟ କାର୍ଯ୍ୟ ହଉଛି, କିନ୍ତୁ ଏତେ ଧୀମା ଚାଲିଛି କାର୍ଯ୍ୟ, ଆଜି ପର୍ଯ୍ୟନ୍ତ ସରୁନି, 5 ବର୍ଷ ବିତିଲା ପରେ ମଧ୍ୟ। ଏ ପ୍ରସଙ୍ଗରେ ପୂର୍ବରୁ ରାଜ୍ୟ ସରକାର କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ମଧ୍ୟ ଚିଠି କରିଥିଲେ, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଚିଠି ଲେଖିଛନ୍ତି ଆଉ ଉଦ୍ବେଗ ପ୍ରକାଶ କରିଛନ୍ତି। ଏ ରାସ୍ତା କାମକୁ ନିଜେ ଇଣ୍ଟରଭିନ୍ କରିକି ଏ ରାସ୍ତା କାମଟାକୁ କିଭଳି ତୁରନ୍ତ ସରିବ ସେ ଦିଗରେ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯୋଉ ଗତ 2 ବର୍ଷ ଭିତରେ ଯଦି ଆପଣ ଦେଖିବେ, ପାଖାପାଖି 400 ଆକ୍ସିଡେଣ୍ଟ ହେଲାଣି 2 ବର୍ଷ ଭିତରେ, ଲାଷ୍ଟ 2 ଇୟର୍ସ ଭିତରେ। ଆଉ ଏଇ ଯୋଉ 400 ଆକ୍ସିଡେଣ୍ଟ ଭିତରେ 196 ଜଣଙ୍କର ଜୀବନ ମଧ୍ୟ ଗଲାଣି, ଯୋଉଟା କି ପୂର୍ବରୁ ଆପଣ ଜାଣିଛନ୍ତି, ଏଇ ଯୋଉ ରାସ୍ତା ତିଆରି ହଉଛି କେବେ ସରିବ, ଆକୁ ନେଇକି ମଧ୍ୟ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥିଲା। କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଚିଠି ଲେଖିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ଆଉ ଅନୁରୋଧ କରିଛନ୍ତି ନିଜେ ଇଣ୍ଟରଭେନ୍ କରିକି, ହସ୍ତକ୍ଷେପ କରିକି ଏ କାମଟାକୁ କିଭଳି ତୁରନ୍ତ ସରିବ ସେ ଦିଗରେ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି।
ବିଲକୁଲ, ନିହାତି ଭାବରେ ଯଦି ଆମେ ପ୍ରୀତିକାନ୍ତ ଦେଖିବା, ଯେତେବେଳେ ସବୁ ପ୍ରାକୃତିକ ଦୁର୍ବିପାକ ସମୟରେ ଜିରୋ କାଜୁଆଲିଟି ଏବଂ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଇଏ ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ରହିଥାଏ ଏବଂ ସେଇଭଳି ସମୟରେ ଯେତେବେଳେ ଓଡ଼ିଶାର ଜୀବନ ରେଖା କୁହାଯାଉଥିବା ଏବଂ ମରଣ ଯନ୍ତା ପାଲଟୁଛି ରାସ୍ତା, ସେତେବେଳେ ନିହାତି ଭାବରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଏନେଇ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।